ନମସ୍କାର, ସାରା ଦୁନିଆର ଖବର ଅପଡେଟକୁ ନେଇ ଖବର ଚୁଟକି ସହିତ ମୁଁ ସସ୍ମିତା। 29ରେ ମହାନଦୀ ଟ୍ରିବ୍ୟୁନାଲ ବୈଠକ, ଓଡ଼ିଶା ସମେତ ସବୁ ପକ୍ଷକୁ ଜାରି ହେଲା ନୋଟିସ୍। ଓଡ଼ିଶା ସମେତ ସବୁ ପକ୍ଷ ଯଥା ଛତିଶଗଡ଼, ଝାଡ଼ଖଣ୍ଡ ଓ ମଧ୍ୟପ୍ରଦେଶ ସରକାରଙ୍କୁ ମହାନଦୀ ଟ୍ରିବ୍ୟୁନାଲ ପକ୍ଷରୁ ନୋଟିସ୍ ଜାରି ହୋଇଛି। ଅନ୍ତଃରାଜ୍ୟ ନଦୀ ଜଳ ବିବାଦ ଆଇନ 1956ର ନିୟମ 4 ଅନୁସାରେ ଗଠିତ ହୋଇଛି ଟ୍ରିବ୍ୟୁନାଲ। ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ଖାନୱିଲକରଙ୍କ ଅଧ୍ୟକ୍ଷତାରେ ଗଠିତ ଏହି ଟ୍ରିବ୍ୟୁନାଲରେ ପାଟନା ହାଇକୋର୍ଟ ଜଜ୍ ଜଷ୍ଟିସ୍ ଡକ୍ଟର ରବି ରଞ୍ଜନ ଓ ଦିଲ୍ଲୀ ହାଇକୋର୍ଟ ଜଜ୍ ଜଷ୍ଟିସ୍ ଇନ୍ଦରମିତ କୌର କୋଚାର ସଦସ୍ୟ ଅଛନ୍ତି। ଏହି ଟ୍ରିବ୍ୟୁନାଲର ମୁଖ୍ୟାଳୟ ନୂଆଦିଲ୍ଲୀଠାରେ ରହିଛି। ଆଜି ସ୍ୱାୟତ୍ତ ଶାସନ ଦିବସ, ଉଦ୍ଘାଟନ ଉପରେ ଗୁରୁତ୍ୱ। ବିଜେପି ଆଉ କଂଗ୍ରେସର ବିରୋଧ ବି ଜାରି। ୱାଇଫାଇ ହେବ ଭୁବନେଶ୍ୱର, କଟକରେ ବିଜେପି ଓ କଂଗ୍ରେସର ବିରୋଧ। ସେହିପରି ସାରା ରାଜ୍ୟରେ ସମସ୍ତ ବିଜ୍ଞାପିତ ଅଞ୍ଚଳ ପରିଷଦ, ପୌର ପରିଷଦ ସହିତ ମହାନଗର ନିଗମଗୁଡ଼ିକରେ ଦେଖିବାକୁ ମିଳିଛି ଉତ୍ସବର ମାହୋଲ। ଉଦ୍ଘାଟନ ସାଙ୍ଗକୁ ଭୂମି ପୂଜାରେ କମ୍ପୁଛି ସାରା ସହର। ମାଳମାଳ ନେତାଙ୍କ ପ୍ରତିଶ୍ରୁତିରେ ଫାଟୁଛି ସଭାସ୍ଥଳ। ପ୍ରତିବର୍ଷ ଅଗଷ୍ଟ 31ରେ ପାଳନ କରାଯାଉଛି ସ୍ୱାୟତ୍ତ ଶାସନ ଦିବସ। ବାମପନ୍ଥୀ ବିଚାରକଙ୍କ ଗିରଫ ପରେ ଜୋର ଧରିଛି ରାଜନୀତି। ଭୀମା କୋରେଗାଁଓ ହିଂସା ସହ ଜଡ଼ିତ ଥିବା ମାମଲାରେ ସାରା ଦେଶରୁ ବିଭିନ୍ନ ସମାଜସେବୀ ଓ ସାମ୍ବାଦିକଙ୍କୁ ଗିରଫ କରାଯାଇଛି। ଏହା ସହିତ କିଛି ବାମପନ୍ଥୀ ବିଚାରକଙ୍କ ଘର ମଧ୍ୟରେ ଚଢ଼ଉ କରାଯାଇଛି। ଏମାନଙ୍କ ଉପରେ ପୁନେ ପୋଲିସ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ତାହା ତୁଷାର ଦାମଗୁଡ଼େଙ୍କ ଏତଲାକୁ ଭିତ୍ତି କରି କରାଯାଇଛି। ତୁଷାର ଦାମଗୁଡ଼େ ଦକ୍ଷିଣପନ୍ଥୀ ନେତା ଏବଂ ଭୀମା କୋରେଗାଁଓ ହିଂସାକାଣ୍ଡର ମୁଖ୍ୟ ଅଭିଯୁକ୍ତ ସମ୍ଭାଜୀ ଭିଡ଼େ ଏବଂ ମିଳିନ୍ଦ ଏକବୋଟେଙ୍କ ସମର୍ଥକ ଅଟନ୍ତି। ଜୁଲାଇ 10ରେ ତୁଷାର ଦାମଗୁଡ଼େ ଫେସବୁକରେ ସମ୍ଭାଜୀ ଭିଡ଼େ ଗୁରୁଙ୍କ ସହିତ ଫଟୋ ପୋଷ୍ଟ କରିଥିଲେ। ଆଜି ଶ୍ରୀଜୀଉଙ୍କ ମସ୍ତକରେ ଲାଗି ହେବ ରାହୁରେଖା, 4 ଘଣ୍ଟା ବନ୍ଦ ରହିବ ସାଧାରଣ ଦର୍ଶନ। ଆଜି ଭାଦ୍ରବ ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥି। ଶ୍ରୀମନ୍ଦିରର ପରମ୍ପରା ଅନୁଯାୟୀ ମହାପ୍ରଭୁଙ୍କ ମସ୍ତକରେ ସୁବର୍ଣ୍ଣ ରାହୁରେଖା ଲାଗି କରାଯିବ। ଏଥିପାଇଁ 4 ଘଣ୍ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ ରହିବ। ଦେବସ୍ନାନ ପୂର୍ଣ୍ଣିମା ପରେ ଅଣସର ପିଣ୍ଡିରେ ଶ୍ରୀଜୀଉଙ୍କ ମସ୍ତକରୁ ସୁବର୍ଣ୍ଣ ରାହୁରେଖା କାଢ଼ି ନିଆଯାଇଥାଏ। ତାହାକୁ ବାହାର ରତ୍ନଭଣ୍ଡାର ଭିତରେ ରଖାଯାଇଥାଏ। ଆଜି ସେହି ସୁବର୍ଣ୍ଣ ରାହୁରେଖାକୁ ସେବକମାନେ ଲାଗି କରିବେ। ମଧ୍ୟାହ୍ନ ଧୂପ ପରେ ଏହି ନୀତି ଅନୁଷ୍ଠିତ ହେବ। ଏହା ଏକ ଗୁପ୍ତ ସେବା ହୋଇଥିବାରୁ ଅପରାହ୍ନ 2ଟାରୁ ସନ୍ଧ୍ୟା 6ଟା ଯାଏଁ ସାଧାରଣ ଦର୍ଶନ ବନ୍ଦ ରହିବ। ବର୍ତ୍ତମାନ ଖବର ଚୁଟକିରେ ସମୟ ହେଉଛି ଗୋଟେ ବ୍ରେକ୍ର।
ପବିତ୍ର ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ ପାଳନ ଅବସରରେ ଉମରକୋଟ ତଥା ନବରଙ୍ଗପୁର ଜିଲ୍ଲାବାସୀ ପୌର ପରିଷଦ ଉମରକୋଟ ତରଫରୁ ଅଭିନନ୍ଦନ ଜଣାଇବା ସହ ଉମରକୋଟ ସହରକୁ ସ୍ୱଚ୍ଛ, ସୁନ୍ଦର, ସବୁଜ ରଖିବା ସହ ସହରର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ସହଯୋଗ କାମନା କରୁଛି।
ସ୍ୱାୟତ୍ତ ଶାସନ ପାଳନ ଅବସରରେ ମାଲକାନଗିରି ସହରର ସମସ୍ତ ନାଗରିକଙ୍କୁ ଶୁଭେଚ୍ଛା ଜଣାଇବା ସହ ମୌଳିକ ସେବା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ।
Institute of Media Studies, affiliated to Utkal University. Admission opens for MGMC, MSW, MCom in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCom in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA&T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603। ବ୍ରେକ୍ ପରେ ସ୍ୱାଗତ। ସେପ୍ଟେମ୍ବର 1ରୁ ଆରମ୍ଭ ହେବ ଇଣ୍ଡିଆ ପୋଷ୍ଟ ପେମେଣ୍ଟସ୍ ବ୍ୟାଙ୍କ। ଭାରତୀୟ ଡାକ ବିଭାଗ ଅଧୀନରେ ଇଣ୍ଡିଆ ପୋଷ୍ଟ ପେମେଣ୍ଟସ୍ ବ୍ୟାଙ୍କ ଆରମ୍ଭ ହେବାକୁ ଯାଉଛି। ଏହାଦ୍ୱାରା ସାଧାରଣ ଜନତାକୁ ସୁଲଭ ଓ ବିଶ୍ୱସନୀୟ ବ୍ୟାଙ୍କିଂ ସେବା ମିଳିବ। ବିଶେଷ କରି ବ୍ୟାଙ୍କ ସେବାରୁ ବଞ୍ଚିତ ଥିବା ଲୋକମାନଙ୍କୁ ଦେଶର ଆର୍ଥିକ ପ୍ରଗତିରେ ସାମିଲ କରିବା ଏହି ବ୍ୟାଙ୍କର ପ୍ରମୁଖ ଉଦ୍ଦେଶ୍ୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେପ୍ଟେମ୍ବର 1ରେ ଦେଶର 650 ଶାଖାରେ ଏବଂ 3250 ଆକ୍ସେସ୍ ପଏଣ୍ଟରେ ଆଇପିପି ସେବା ଉଦ୍ଘାଟନ କରିବେ। ଓଡ଼ିଶାରେ ଏହାର 33ଟି ବ୍ରାଞ୍ଚ ଖୋଲିବ। ଏହା ସହିତ 165ଟି ପୋଷ୍ଟ ଅଫିସରେ ଆକ୍ସେସ୍ ପଏଣ୍ଟ ଭାବେ କାର୍ଯ୍ୟ କରିବ। ସେପ୍ଟେମ୍ବର 1ରେ ଭୁବନେଶ୍ୱର ମୁଖ୍ୟ ବ୍ରାଞ୍ଚକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଦ୍ଘାଟନ କରିବେ। ବିହାରରେ 20-20 ଫର୍ମୁଲାରେ ହେବ ଏନ୍ଡିଏର ଆସନ ଭାଗବଣ୍ଟା।
ବିହାରରେ ଲୋକସଭା ନିର୍ବାଚନ ପାଇଁ ଆସନ ଭାଗବଣ୍ଟାକୁ ନେଇ ଏନ୍ଡିଏ ମଧ୍ୟରେ ଲାଗି ରହିଥିବା ବିବାଦର ସମାଧାନର ବାଟ ଖୋଲିଛି। ଏନ୍ଡିଏ ଆସନ ବଣ୍ଟନ ପାଇଁ ଏକ ନୂଆ ଫର୍ମୁଲା ବାହାର କରିଛି। ଏହାକୁ 20-20 ଫର୍ମୁଲା କୁହାଯାଉଛି। 40 ଲୋକସଭା ଆସନ ବିଶିଷ୍ଟ ବିହାରରେ ବିଜେପିରେ 22 ସାଂସଦ ଅଛନ୍ତି। କିନ୍ତୁ ମେଣ୍ଟ ଧର୍ମ ପାଳନ ପାଇଁ ବିଜେପି 20 ଆସନରେ ନିର୍ବାଚନ ଲଢ଼ିବାକୁ ରାଜି ହୋଇଛି। ଅର୍ଥାତ୍ ବିଜେପି ଜିତିଥିବା ଦୁଇଟି ଆସନକୁ ଅନ୍ୟ ଦଳ ପାଇଁ ଛାଡ଼ିବ। ଜେଡିୟୁ 12ରୁ 14, ଏଲଜେପି 5ରୁ 6ଟି ଏବଂ ଆରଏଲଏସପି ଦୁଇଟି ଆସନରେ ନିର୍ବାଚନ ଲଢ଼ିବେ। ଆତଙ୍କବାଦୀଙ୍କ ଟାର୍ଗେଟରେ ପୋଲିସ କର୍ମଚାରୀ, ଅପହରଣ କରିଛନ୍ତି ଆଠ ସମ୍ପର୍କୀୟଙ୍କୁ। ଜାମ୍ମୁ କାଶ୍ମୀରରେ ଅଶାନ୍ତି ସୃଷ୍ଟି ପାଇଁ ଆତଙ୍କବାଦୀ ପୋଲିସ କର୍ମଚାରୀଙ୍କୁ କରିଛନ୍ତି ଟାର୍ଗେଟ। ସେମାନେ ଆରମ୍ଭ କରିଛନ୍ତି ଫିଲ୍ମ ଷ୍ଟାଇଲରେ ଅପହରଣ। ଇତିମଧ୍ୟରେ ଆଠ ଜଣଙ୍କୁ ଆତଙ୍କବାଦୀ ଅପହରଣ କରିଛନ୍ତି। ଅପହୃତମାନେ ପୋଲିସ କର୍ମଚାରୀଙ୍କ ସମ୍ପର୍କୀୟ ବୋଲି ଜଣାପଡ଼ିଛି। ପୁଲୱାମା, ଅନନ୍ତନାଗ, କୁଲଗାମ ଆଦି ଅଞ୍ଚଳରେ ଆତଙ୍କବାଦୀମାନେ ଏଭଳି କାର୍ଯ୍ୟ କରୁଛନ୍ତି। ପୋଲିସଙ୍କ ଉପରେ ଚାପ ପକାଇବା ପାଇଁ ଏଭଳି ଛାୟା ଯୁଦ୍ଧ ଆତଙ୍କବାଦୀମାନେ କରୁଥିବା ଭାରତୀୟ ସୁରକ୍ଷା ମୁଖପାତ୍ର ସୂଚନା ଦେଇଛନ୍ତି। ତେବେ ସରକାର ଏହାକୁ ଗୁରୁତର ସହ ବିଚାର କରୁଛନ୍ତି। ଜିଲ୍ଲା ସ୍ତରରେ ସ୍ୱତନ୍ତ୍ର କ୍ଲଷ୍ଟର ସ୍ଥାପନକୁ ଦିଆଯିବ ପ୍ରାଥମିକତା। ଓଡ଼ିଶାରେ ଉପଲବ୍ଧ ହେଉଥିବା ବିଭିନ୍ନ ଉତ୍ପାଦ ତଥା ସାମଗ୍ରୀ ବେଶ୍ ସ୍ୱତନ୍ତ୍ର। କନ୍ଧମାଳର ହଳଦୀ ଭଳି ଏଠାକାର ସବୁ ଜିଲ୍ଲା ସେମାନଙ୍କ ସାମଗ୍ରୀକୁ ନେଇ ବେଶ୍ ଜଣାଶୁଣା। ଏଠାରେ କୃଷିଜାତ ସାମଗ୍ରୀ, ବୟନ ଶିଳ୍ପ ତଥା ଅନ୍ୟ କେତେକ କ୍ଷେତ୍ରରେ ଉଦ୍ୟୋଗ ସ୍ଥାପନ ଲାଗି ବିଶେଷ ସୁଯୋଗ ରହିଛି। One District One Product Scheme ଆଧାରରେ ଜିଲ୍ଲା ସ୍ତରରେ କ୍ଲଷ୍ଟର ସ୍ଥାପନକୁ ପ୍ରୋତ୍ସାହିତ କରାଯିବାର ଆବଶ୍ୟକତା ରହିଛି। ଏହା ହେଲେ ଉଦ୍ୟୋଗୀମାନଙ୍କୁ ବିଶେଷ ଭାବେ ଲାଭ ମିଳିବ। ଜାତୀୟ କ୍ଷୁଦ୍ର ଶିଳ୍ପ ନିଗମ ଆନୁକୂଲ୍ୟରେ ଆୟୋଜିତ ଜାତୀୟ ଏସ୍ସି ଏସ୍ଟି କନକ୍ଲେଭ ଅବସରରେ କେନ୍ଦ୍ର ଅଣୁ, କ୍ଷୁଦ୍ର, ମଧ୍ୟମ ଉଦ୍ୟୋଗ ରାଷ୍ଟ୍ରମନ୍ତ୍ରୀ ଗିରିରାଜ ସିଂ ଏହା କହିଛନ୍ତି। ବର୍ତ୍ତମାନ ପାଇଁ ଖବର ଚୁଟକିରେ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।